ବସୁଧା, ଏ ମାଟିର ସ୍ୱର।
ଏ ଚିତ୍ର ହେଉଛି ପିପିଲି ବ୍ଲକର କଣ୍ଟି ପଞ୍ଚାୟତ ଗୁନ୍ଥଳ ଗ୍ରାମର ଚିତ୍ର। ଏ ଚିତ୍ରରେ ଦେଖନ୍ତୁ ଆଜ୍ଞା, ନା ଘର ଅଛି, ନା ରାସ୍ତା ଅଛି, ନା ଏଠିରେ ବିଜୁଳି ଅଛି। ସରକାରଙ୍କର ମାଳମାଳ ଯୋଜନା ଭିତରୁ ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି ଶାନ୍ତି ସ୍ୱାଇଁ। ସରକାରଙ୍କର ମାଳମାଳ ଯୋଜନା ଭିତରୁ ନା ସେ କିଛି ଘର ପାଇଛନ୍ତି, ନା ବିଜୁଳି ପାଇଛନ୍ତି, ନା ତାଙ୍କ ଘରକୁ ରାସ୍ତା ଅଛି। କେଉଁଠି ଯାହାର ଦୁଇ ମହଲା ବିଲ୍ଡିଂ ଅଛି, ସେମାନଙ୍କୁ ଘର ମିଳୁଛି, ଆବାସ ଯୋଜନାରେ ମିଳୁଛି, କୁଡ଼ିଆ ଘର ମିଳୁଛି, କିନ୍ତୁ ଏମାନଙ୍କ ପାଇଁ ତାଙ୍କର ସେଇ ପଲା ଘର ହିଁ ସାହା। ଦେଖାଯାଉ ଆମ ବସୁଧା ମିଡ଼ିଆରେ ପ୍ରସାରଣ ହେବା ପରେ ସରକାରଙ୍କର ନିଦ୍ରା କେବେ ଭାଙ୍ଗୁଛି ଏହି ଶାନ୍ତି ସ୍ୱାଇଁଙ୍କ ପାଇଁ। Bureau report, Basudha media.